ମାନ୍ୟବର ବିଧାୟକ ମହୋଦୟ ବିଗତ 24 ବର୍ଷ ଭିତରେ ସେ ମୁଣ୍ଡାପଡ଼ା ଲାଗି କାଣା କରିଛନ୍, ତାର ଉତ୍ତର ମାଗବା ଲାଗି ଆଜି ଆମର ଜନସାଧାରଣଙ୍କର ଗୋଟେ ଆବେଗ ଆସିଛେ। ମୁଇଁ ପଚରାଉଛେଁ, ଲୋକମାନଙ୍କର ତରଫରୁ ମୁଇଁ ପଚରାଉଛେଁ, 24 ବର୍ଷ ଭିତରେ ପ୍ରଦୀପ ବାବୁ ଆମର ଲାଗି କାଣା କରିଛନ୍? ଇ ଯେନ୍ ହସ୍ପିଟାଲଟା ହେଇଛେ, ଏଇଟା ସଚିଦାନନ୍ଦ ଦଲାଲ କରିଛନ୍, ଯିଏ ଅପୋଜିସନ୍ ଲିଡର ଥିଲେ। ହାଇସ୍କୁଲଟା ବି ସଚିଦାନନ୍ଦ ଦଲାଲଙ୍କ ପ୍ରଚେଷ୍ଟାରେ ହେଇଛେ। 24 ବର୍ଷ ଭିତରେ ପ୍ରଦୀପ ବାବୁ କିଛି ବି ମୁଣ୍ଡାପଡ଼ାରେ ନାଇଁ କରି। ଯେନ୍ କଲ୍ୟାଣ ମଣ୍ଡପଟା ଉଦ୍ଘାଟନ ଲାଗି ଆସୁଛନ୍, ଏଇଟା ଆମର ସାଇକୃଷ୍ଣ ଭୋଇ ସରପଞ୍ଚ ଥିଲା ସମୟରେ ଏଇଟା ଆରମ୍ଭ ହୋଇଥିଲା। ଆଜକୁ 7 ବର୍ଷ ହେଇଗଲା। 7 ବର୍ଷ ତକ ତାଙ୍କର ମନେ ନାଇଁ ପଡ଼ିଲା। ଇଲେକ୍ସନ୍ ଆସିଲା ବୋଲି ସେ ଆଜ୍ଞା ଆସିଛନ୍, ଆସୁଛନ୍। ଆଉ ଗୋଟେ କାଣା ଆମର ଆଦିବାସୀ ସମାଜର ଗୋଟେ ଘର କି କାଣା ଗୋଟେ ଅନୁଦାନ ଦିଅନ୍, ସେଥିଲାଗି ସେ ଆସୁଛନ୍। ମୋର କହିବାର ଅର୍ଥ ଏଇନେ ଗୋଟେ ଆଦିବାସୀ ପିଲା ଏଇ କୋଅପରେଟିଭରେ ଜଏନ୍ କରିବା ସମୟରେ ଏଇ ପ୍ରଦୀପ ବାବୁ ହିଁ ନିଜେ ଅବଷ୍ଟାକଲ୍ କ୍ରିଏଟ୍ କରୁଥିଲେ। ସେ କେନ୍ ହିସାବରେ ଫେର୍ ଆଦିବାସୀଙ୍କର ଭଲ ଲାଗି ସେ ଆସୁଛନ୍ ଏଇନେ? ତେଣୁ ଆମେ ଆଜି ଏଇ ଆମର ଆଦିବାସୀ ସମାଜ ତରଫରୁ, ଆଞ୍ଚଳିକ ଆଦିବାସୀ ସମାଜ ତରଫରୁ, ଆମର ସାମାଜିକ ସୁରକ୍ଷା ତରଫରୁ, ମୁଣ୍ଡାପଡ଼ା ନାଗରିକ କମିଟି ତରଫରୁ ଆମେ ପ୍ରଦୀପ ବାବୁ ଘୋର ବିରୋଧ କରୁଛୁ। ଆର୍ ଯଦି ଆସିବେ, ତାକୁ ଆମେ ପ୍ରଶ୍ନ ପଚାରମୁ, ଗୁଡ଼େ ପ୍ରଶ୍ନ ପଚାରମୁ ଏ ବାବଦରେ। ଯଦି ସେ ନାଇଁ ମାନିକିରି, ମାନେ ଯଦି ସେ ଆସିକିରି ଏ ଜାଗାରେ ତାର ଉତ୍ତର ରଖିବେ, ତାହେଲେ ଆମେ ଭାବୁଛୁ ଠିକ୍ ବିଧାୟକ ଆମର ବୋଲି। କିନ୍ତୁ ତାଙ୍କର ଗସ୍ତକୁ ଆମେ ବିରୋଧ କରୁଛୁ। ଏଇ ଗସ୍ତକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଆମେ ଦରକାର ପଡ଼ିଲେ ଆମେ ଅଣ୍ଡା ବି ମାଡ଼ କରିବୁ ତାକୁ।